ଚନ୍ଦନଯାତ୍ରା ବା ଚାପଖେଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ନୀତିକାନ୍ତି ଅଟେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ରରେ ବିଶ୍ୱନିୟନ୍ତାଙ୍କ 12 ମାସରେ 13 ପର୍ବ ପାଳନ ହୁଏ। ଏଥିମଧ୍ୟରେ ଚନ୍ଦନଯାତ୍ରା ମହାପ୍ରଭୁଙ୍କ ସମସ୍ତ ଯାତ୍ରା ମଧ୍ୟରେ ଦୀର୍ଘକାଳୀନ ଯାତ୍ରା ଅଟେ। ଏହି ଅବସରରେ ପ୍ରତିଦିନ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ମହାପ୍ରଭୁ। ଅକ୍ଷୟ ତୃତୀୟାଠାରୁ ପ୍ରତ୍ୟେକ ଦିନ ଏକ ବିରାଟ ପଟୁଆରେ ଘଣ୍ଟ, ଛତା, କାହାଳି ସହିତ ଭକ୍ତଙ୍କ ହରିବୋଲରେ ମହାପ୍ରଭୁ ଅକ୍ଷୟ ତୃତୀୟାଠାରୁ ପ୍ରତ୍ୟେକ ଦିନ ଏକ ବିରାଟ ପଟୁଆରରେ ଘଣ୍ଟ, ଛତା, କାହାଳି ସହ ଭକ୍ତଙ୍କ ହରିବୋଲରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ବିମାନରେ ନରେନ୍ଦ୍ର ପୁଷ୍କରିଣୀ ଆସି ଚାପ ଖେଳୁଛନ୍ତି। ତେବେ ଆସନ୍ତାକାଲି ଭଉଁରୀ ଉତ୍ସବରେ ଶେଷ ହେବ ମହାପ୍ରଭୁଙ୍କ ବାହାର ଚାପ ଖେଳ। ମହାପ୍ରଭୁ ଦୀର୍ଘ 42 ଦିନ ଧରି ଚନ୍ଦନ ଯାତ୍ରା କରନ୍ତି। 42 ଦିନ ମଧ୍ୟରେ 21 ଦିନ ବାହାର ଚନ୍ଦନ ଯାତ୍ରା ଏବଂ 21 ଦିନ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଏହି ଶୀତଳ ଉପଚାର ବ୍ୟବହାର କରନ୍ତି। ଶ୍ରୀମନ୍ଦିରରେ ଜାତ ଭୋଗ ଶେଷ ହେବା ପରେ ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ଚନ୍ଦନ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀ ଗମନ କରନ୍ତି।
ଚନ୍ଦନ ଯାତ୍ରାର ମାହାତ୍ମ୍ୟ ଅନେକ ଅଛି। ମହାପ୍ରଭୁ ଗ୍ରୀଷ୍ମ କାଳରେ ଆବଦ୍ଧ ସିଂହାସନ ମଧ୍ୟରେ, ଆବଦ୍ଧ କୋଠରୀ ଭିତରେ ଏଇ ଶ୍ରୀଦେବୀ, ଭୂଦେବୀ ଓ ସମସ୍ତ ପରିବାରଙ୍କୁ ନେଇ ଯେଉଁଭଳି ଭାବରେ ଉତ୍ତପ୍ତ ହେଉଛି, ସେ ଉତ୍ତପ୍ତରେ ସେ ଗରମ ସମ୍ଭାଳି ପାରୁନାହାନ୍ତି। ତେଣୁ ମହାଦେବୀ ଆଉ ଶ୍ରୀଦେବୀ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି, ଶଙ୍କର ଭଗବାନଙ୍କୁ କହିଛନ୍ତି, ଆସନ୍ତୁ ଯିବା ଚନ୍ଦନ ପୁଷ୍କରିଣୀକୁ, ଚନ୍ଦନରେ ସ୍ନାନ କରିବା, ଚନ୍ଦନରେ ସ୍ନାନ କରି ଚନ୍ଦନ ବିହାର କରିବା। ଏ କିମ୍ବଦନ୍ତୀ ଆପଣଙ୍କର ପୂର୍ବ କାଳରୁ ବି ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ମଧ୍ୟ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଯେଉଁ ଲୀଳାର ମାହାତ୍ମ୍ୟତା ଭିତରେ ଏକ ବୈକୁଣ୍ଠ ପ୍ରାପ୍ତିର ଲୀଳା ବୋଲିକିରି ଭଗବାନ ବିଚାର କରୁଥିବା ବେଳେ ମାନବୀୟ ଲୀଳା ଭିତରେ ଭକ୍ତ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବ, ଭଗବାନଙ୍କୁ ସ୍ପର୍ଶ କରିବ, ଭଗବାନଙ୍କୁ ଦର୍ଶନ କରି ଜୀବନର ମୋକ୍ଷ ପ୍ରାପ୍ତି ହେବ। ଏହା ହିଁ ଚନ୍ଦନର ଯାତ୍ରାର ମାହାତ୍ମ୍ୟ।
ସେଠାରେ ପହଞ୍ଚିବା ପରେ ମହାପ୍ରଭୁ ଏତେ ବାଟରୁ ଖରାରେ ଆସୁଥିବାରୁ କାଳେ ଶୋଷ ହେଉଥିବ, ସେଥିପାଇଁ ମହାପ୍ରଭୁଙ୍କୁ ଏକାୟତ ସେବାୟତ ଭିତରଚ୍ଛ ମହାପାତ୍ର ଘଷା ଜଳ ଲାଗି କରନ୍ତି। ଏହାପରେ ମହାପ୍ରଭୁ ରାମକୃଷ୍ଣ, ପଞ୍ଚମହାଦେବ ନନ୍ଦା ଓ ଭଦ୍ରା ନାମକ ଦୁଇଟି ଚାପରେ ବିରାଜମାନ କରନ୍ତି। ତାପରେ ଚାପ ନୀତି ଅନୁଷ୍ଠିତ ହୋଇଥାଏ। ଚାପ ଖେଳିବା ସମୟରେ ମହାପ୍ରଭୁ ରଙ୍ଗାଧର ହଡ଼ପ ନାୟକ ସେବକଙ୍କ ହାତରୁ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ଖାଆନ୍ତି। ଆନନ୍ଦରେ ଚାପ ଖେଳନ୍ତି। ଚାପ ଖେଳି ସାରିବା ପରେ ଚନ୍ଦନ କୁଣ୍ଡରେ ବିଜେ ହୁଅନ୍ତି। 21 ଦିନରେ ଚନ୍ଦନ ଚକଡ଼ା ଉପରେ 21 ପ୍ରକାର ବେଶ ହୁଅନ୍ତି, ମାଣ୍ଡୁଅ ଭୋଗ ଖାଆନ୍ତି। ପୁନର୍ବାର ରାତ୍ରି ଚାପ ଖେଳନ୍ତି। ଚାପ ସରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା ହୋଇଥାଏ। ତେବେ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଭଉଁରୀ ତିଥି ଅନ୍ତିମ ପର୍ବ ଅଟେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତ ଭୋଗ ସରିବା ପରେ ନରେନ୍ଦ୍ର ପୁଷ୍କରିଣୀରେ ଅଗ୍ନିକୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ 7 ଘେରା ଲେଖାଏଁ 21 ଘେରା ଜଳକ୍ରୀଡ଼ା କରନ୍ତି ମହାପ୍ରଭୁ। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।